ପଞ୍ଚମୀ ନୀତି ବିଳମ୍ବିତ ଯୋଗୁଁ ମଙ୍ଗଳ ଆଳତୀ ନୀତି ବିଳମ୍ବ ହୋଇଛି। ଗୁଣ୍ଡିଚା ମନ୍ଦିରରେ ଏ ପର୍ଯ୍ୟନ୍ତ ହୋଇପାରିନି ମଙ୍ଗଳ ଆଳତୀ। ନୀତି ବିଳମ୍ବ ଯୋଗୁଁ 2 ଦିନ ହୋଇପାରିନି ପହୁଡ଼ ନୀତି। ମହାପ୍ରଭୁଙ୍କ ନୀତି ବିଳମ୍ବକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ହେରାପଞ୍ଚମୀ ନୀତି ବିଳମ୍ବ ହୋଇଥିଲା। ବିଳମ୍ବିତ ରାତିରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିମାନରେ ଆସିଥିବା ବେଳେ ଭୋରୁ ରଥ ନିକଟରେ ବନ୍ଦାପନା ମଣୋହି ନୀତି ହୋଇଥିଲା। ପରେ ମା ଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଆଜ୍ଞାମାଳ ପାଇଁ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ। ହେରାପଞ୍ଚମୀ ଅବସରରେ ଗୁଣ୍ଡିଚା ମନ୍ଦିର ଆସି ନନ୍ଦିଘୋଷ ରଥର କାଠ ଭାଙ୍ଗିଥିଲେ ଅଭିମାନିନୀ ମା ମହାଲକ୍ଷ୍ମୀ। ଅନ୍ୟପଟେ ଆଜି ମହାପ୍ରଭୁଙ୍କ ଆଜ୍ଞାରେ ଆଜ୍ଞାମାଳ ପ୍ରାପ୍ତ ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁନୀଲ ମହାନ୍ତି। ସୁନୀଲ, ଆଜି କ'ଣ ସବୁ ନୀତିକାନ୍ତି ରହିଛି? ଆଉ ଯେହେତୁ ନୀତି ବିଳମ୍ବିତ ହୋଇଛି, ଭକ୍ତଙ୍କ ମହଲରେ ଟିକେ ଅସନ୍ତୋଷ ଥିଲା, ଆଜି ସ୍ଥିତି ସ୍ୱାଭାବିକ ହେବ କି? ଏହାକୁ ନେଇ ଦୃଷ୍ଟି ଦିଆଯିବ କି?
ଦେଖନ୍ତୁ, ଆମେ ଯଦି କହିବା ମୁଖ୍ୟତଃ ନୀତି ବର୍ତ୍ତମାନ ସୁଦ୍ଧା ବି ବିଳମ୍ବ ଅଛି, କାରଣ ଆପଣ ଦେଖୁଛନ୍ତି ଲମ୍ବା ଲାଇନରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ମଙ୍ଗଳ ଆଳତୀ ହୋଇପାରି ନାହିଁ, କାରଣ ହେରାପଞ୍ଚମୀ ନୀତି ଗତକାଲି ବିଳମ୍ବିତ ରହିଥିଲା। କାରଣ 3:20ରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିମାନରେ ବାହାରିଥିଲେ ଏବଂ 5:20ରେ ରଥ ନିକଟରେ ବନ୍ଦାପନା ଏବଂ ମଣୋହି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ 5:40ରେ ମା ମହାଲକ୍ଷ୍ମୀ ମନ୍ଦିରରୁ ବା ଶ୍ରୀଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁଙ୍କ ଅଧର ଚୁମ୍ବିତ ମାଳ ପାଇ ମୁଖ୍ୟତଃ ସିଂହଦ୍ୱାର ବା ଶ୍ରୀମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ପ୍ରାୟ 7:15 ସୁଦ୍ଧା ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ତେଣୁକରି ସମସ୍ତ ନୀତି ବିଳମ୍ବିତ ହୋଇଛି। ଏଭଳି ନୀତି କେବେ ବିଳମ୍ବିତ ହେବା କେହି ଦେଖିନଥିଲେ, ଯାହା ସେବାୟତମାନେ ମତ ଦେଇଛନ୍ତି, ଭକ୍ତ ଶ୍ରଦ୍ଧାଳୁ ମତ ଦେଇଛନ୍ତି। କାରଣ ବିଳମ୍ବିତ ରାତିରେ ନୀତି ହୋଇଛି ମା ମହାଲକ୍ଷ୍ମୀଙ୍କର ହେରାପଞ୍ଚମୀ ନୀତି ବା ମହାପ୍ରଭୁଙ୍କ ହେରାପଞ୍ଚମୀ ନୀତି। ତେବେ ଆମେ ଯଦି କହିବା ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଆସି ପହଞ୍ଚିଛନ୍ତି ଏବଂ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ କରାଯିବ, ଯାହା ସୂଚନା ଆସି ପହଞ୍ଚିଛି। ତେଣୁକରି ଆମେ କହିବା ନୀତି ୟା ପରଠୁ ସ୍ୱାଭାବିକ ହେବ। ତେବେ ଯେହେତୁ ପୂର୍ବରୁ ନୀତି ବିଳମ୍ବ ରହିଛି, ତେଣୁକରି ବିଳମ୍ବ କେଉଁଠି ନା କେଉଁଠି ଆଗାମୀ ନୀତି ଗୁଡ଼ାକରେ ବି ମଧ୍ୟ ବିଳମ୍ବ ଘଟିବ, କାରଣ ମହାପ୍ରଭୁଙ୍କର ଏଠି ନୀତି ଅନୁସାରେ ସମସ୍ତ ନୀତିକାନ୍ତି ହୋଇଥାଏ। କାରଣ ଗୋଟେ ନୀତି ଯଦି ଅଟକିକି ରହେ, ତେଣୁ ଅନ୍ୟାନ୍ୟ ନୀତି ହୋଇପାରିନଥାଏ। ତେଣୁକରି ଆମେ କହିବା ସେଇ ଅନୁସାରେ ଯେହେତୁ ମଙ୍ଗଳ ଆଳତୀ ହୋଇନାହିଁ, ଅନ୍ୟାନ୍ୟ ନୀତି ମଧ୍ୟ ବନ୍ଦ ହୋଇ ରହିଛି ଏବଂ ଆଗାମୀ ସମୟରେ ସେ ନୀତି ମଙ୍ଗଳ ଆଳତୀ ପରେ ସମସ୍ତ ନୀତି ଯେଉଁ ରହିଛି, ଅବକାଶ, ତଡ଼ପ ଲାଗି, ଏ ସମସ୍ତ ନୀତି ମହାପ୍ରଭୁଙ୍କର ସମ୍ପାଦନ କରାଯିବ। ତେବେ ଯେହେତୁ ଗତକାଲି ମା ଲକ୍ଷ୍ମୀଙ୍କର ଯେଉଁ ରହିଥିଲା ହେରାପଞ୍ଚମୀ ନୀତି, ସେ ହେରାପଞ୍ଚମୀ ନୀତି ଗତକାଲି ଶୃଙ୍ଖଳିତ ଭାବେ ବା ଆମେ ଯଦି କହିବା ଆଜି ଭୋରରୁ ଶୃଙ୍ଖଳିତ ଭାବେ ସମ୍ପାଦନ ହୋଇଥିଲା ଏବଂ ପ୍ରାୟ ଦହିପଟି ମଣୋହି ଏବଂ ଅନ୍ୟାନ୍ୟ କାର୍ଯ୍ୟ ହୋଇ ଅଧର ଚୁମ୍ବିତ ମାଳ ପାଇଁ ମା ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବଂ ଆଜି ଯାହା କୁହାଯାଉଛି ସକାଳ ଧୂପ ପରେ ମହାପ୍ରଭୁ ଆଜ୍ଞାମାଳ ଦେବେ ଏବଂ ଆଜ୍ଞାମାଳ ପାଇ ପୂଜାପଣ୍ଡା ସାମନ୍ତ, ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ ଆସିବେ, ତିନୋଟି ରଥରେ ଆଜ୍ଞାମାଳ ଲାଗି କରିବେ ଏବଂ ଏହାପରେ ରଥକୁ ଦକ୍ଷିଣ ମୋଡ଼ କରାଯିବ, ଯେଉଁଟାକି ମହାପ୍ରଭୁ ଆଜ୍ଞା ଦେଇଥାନ୍ତି ଦକ୍ଷିଣ ମୋଡ଼ ପାଇଁ ବା ବାହୁଡ଼ା ଯାତ୍ରାର ପ୍ରାକ୍ ପ୍ରସ୍ତୁତି ଆମେ କହିପାରିବା। ତେଣୁକରି ସମସ୍ତ ପ୍ରସ୍ତୁତି କିଭଳି ଶୃଙ୍ଖଳିତ ହେବ ତା ଉପରେ ବର୍ତ୍ତମାନଠୁ ଧ୍ୟାନ ଦିଆଯାଇଛି ଏବଂ ସେବାୟତମାନେ ମଧ୍ୟ ତତ୍ପର ରହିଛନ୍ତି। ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବେ ସମ୍ପାଦନ କରିବେ ତା ଉପରେ ବିଶେଷ ଭାବେ ନଜର ଦିଆଯାଇଛି। କାରଣ ମହାପ୍ରଭୁଙ୍କର ଯେହେତୁ ଆଜି ଦକ୍ଷିଣ ମୋଡ଼ କରାଯିବ ଏବଂ ଦକ୍ଷିଣ ମୋଡ଼ ପରେ ସମସ୍ତେ କହିପାରିବା ଯେଉଁ ରଥ ଗୁଡ଼ିକ ଗତକାଲି ଯାଞ୍ଚ କରାଯାଇଥିଲା ସେ ରଥ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। କାରଣ ସିଂହଦ୍ୱାର ସମ୍ମୁଖରେ ଆପଣ ଯେଉଁ ରଥ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ ହୋଇ ରହିଛି। ସେ ରଥକୁ ନାକୁଚଣା ଦ୍ୱାରକୁ ନିଆଯିବ, ଯେଉଁଠାରେ କି ତିନି ରଥ ପହଞ୍ଚିବ। ଏଥିପାଇଁ ବାଲି ପକାଯାଇଛି
ଦକ୍ଷିଣ ମୋଡ଼ କରାଯିବ ରଥ ଗୁଡ଼ିକୁ ବୈଷୟିକ ଟିମ୍ ମଧ୍ୟ ଯାଞ୍ଚ କରିସାରିଛି, କାରଣ ବାହୁଡ଼ା ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯିବ ଆଜିଠାରୁ। କିନ୍ତୁ ଆଉ ଗୋଟେ ପଟେ ଭକ୍ତଙ୍କ ମହଲରେ ଟିକେ ଅସନ୍ତୋଷ ଥିଲା, ଯେହେତୁ ନୀତି ବିଳମ୍ବିତ ହୋଇଥିଲା। ଆଜି କିଭଳି ଭାବେ ନୀତି ଶୃଙ୍ଖଳିତ ହେବ ତାପରେ ଧ୍ୟାନ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ତମାମ ସୂଚନା ପାଇଁ।